ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ପାଖରେ ଅଛନ୍ତି ବଲିଉଡ଼ର ଆକ୍ଟର, ଓଡ଼ିଶାରୁ ଯାଇଛନ୍ତି, ସେଇଟା ଆମ ପାଇଁ ଗର୍ବର କଥା। ସେ ଆମ ପାଖରେ ଉପସ୍ଥିତ ଆଜି ଅଛନ୍ତି। ତାଙ୍କର ମାର୍ଚ୍ଚ 24 ତାରିଖରେ ତାଙ୍କର ରିଲିଜ୍ ହେଉଛି ଇଏ ହେ ଫୁଲଟୁ ଧମାଲ। ସେ ଏଇ ସିନେମା ଜରିଆରେ ଲିଡ୍ ରୋଲ୍ରେ ବଲିଉଡ଼ରେ ଏଣ୍ଟ୍ରି କରିବାକୁ, ସେଇଟା ଆମର ବହୁତ ଖୁସିର କଥା। ଯାହା ହଉ, ଓଡ଼ିଶାରୁ ଜଣେ ଯାଇକି ଏତେ ସଫଳ ହୋଇପାରିଛନ୍ତି ବଲିଉଡ଼ରେ। ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କର ବଲିଉଡ଼ ଅଭିଜ୍ଞତା। କ'ଣ କହିବେ ରୋନକ, କେମିତି ଏ ଫିଲ୍ମରେ ଏଣ୍ଟ୍ରି ପାଇଲେ?
ଫିଲ୍ମରେ ଏଣ୍ଟ୍ରି ପାଇଲି, ମମ୍ ଡ୍ୟାଡ଼କୁ କହିଲି କି ମୋତେ ମୁଭି ଯିବାର ଅଛି, ସେ ଟିକେ ମାନିଲେନି ଷ୍ଟାର୍ଟିଂରେ। ଦେନ୍ ମୁଁ ପାଇଲଟ୍ ଟ୍ରେନିଂ କଲି। ପାଇଲଟ୍ ଟ୍ରେନିଂ କଲା ପରେ ମୋତେ ଆଉ ରହିପାରିଲିନି। ମୁଁ କହିଲି ୟାର, ସଲମାନ ଖାନର ପିକ୍ ଟାଇମ୍ଟା ଚାଲିଥିଲା, ବଡ଼ ବଡ଼ ପିକ୍ଚର ତାଙ୍କର ହିଟ୍ ହେଉଥିଲା। ଦେନ୍ ମୁଁ କହିଲି ତାଙ୍କୁ କି ମୋତେ ଏବେ ପ୍ଲିଜ୍ ଯିବାର ଅଛି। ତ ସେ କହିଲେ କି ଆଚ୍ଛା ଠିକ୍ ଅଛି, ତୋତେ ମନ ହେଉଛି ଏତେ ତ ତୁ ଯା। କିଶୋର ନମିତ କପୁର ଆକ୍ଟିଂ ଇନଷ୍ଟିଟ୍ୟୁଟ୍ରେ ମୁଁ କୋର୍ସ କଲି। ତାପରେ ମୋର ଷ୍ଟ୍ରଗଲ୍ଟା ଆରମ୍ଭ ହେଲା। ଷ୍ଟ୍ରଗଲ୍ ଟାଇମ୍ରେ ମୁଁ ଗୋଟେ ଥର ଅଭିଷେକ ବଚ୍ଚନଜୀଠୁ ଭେଟ କରିବାର ଯୋଗ୍ୟ ପାଇଥିଲି। ତାଙ୍କ ଘରେ ଯାଇକି ମିଟଅପ୍ କରିଥିଲି। ବହୁତ ଭଲ ଲୋକ ସେ। ସେ ମୋତେ କହିଲେ କି ଆକ୍ଟିଂ ଇନଷ୍ଟିଟ୍ୟୁଟ୍ରୁ ଆପଣ କୋର୍ସ କରିଛନ୍ତି, ଆପଣ ଯଦି ଡେଲି ବେସିସ୍ରେ ସେଟ୍ରେ ଆସିବେ ତ ଆପଣଙ୍କ ପାଇଁ ଭଲ ହେବ। ତ ସେଥିପାଇଁ ସେ ମୋତେ ତାଙ୍କର ଗୋଟେ ମୁଭି ଅଲ୍ is ୱେଲ୍ରେ ଇଣ୍ଟର୍ନ ଏଡିର ମୋତେ ଗୋଟେ କାମ ମିଳିଲା ଅଣ୍ଡର ଡିରେକ୍ଟର ଉମେଶ ଶୁକ୍ଲାଜୀ। ଉମେଶ ଶୁକ୍ଲାଜୀ ତା ପୂର୍ବରୁ ଗୋଟେ ବହୁତ ହିଟ୍ ମୁଭି ଦେଇଥିଲେ ଓ ମାଇ ଗଡ୍, ଅକ୍ଷୟ କୁମାରଜୀ ସାଙ୍ଗରେ। ତ ସେଇ ମୁଭିଟା ଯେମିତି ମୁଁ ଇଣ୍ଟର୍ନ ଏଡି କଲି, ସେଟ୍ରେ ଗଲି, ଡେ ଟୁ ଡେ ବେସିସ୍ରେ ସେଟ୍ରେ ଗଲି, ତ ମୋର ଏକଦମ ମୁଁ ୟୁଜ୍ ଟୁ ହେଇଯାଇଥିଲି ସେଟ୍ରେ। ଆଣ୍ଡ କେମିତି ବଡ଼ ବଡ଼ ଆକ୍ଟର ମାନେ ଅଭିଷେକ ବଚ୍ଚନ, ଋଷି କପୁରଜୀ ଥିଲେ ସେ ମୁଭିରେ, କେମିତି ସେମାନେ ଆକ୍ଟିଂ କରୁଛନ୍ତି, ତ ସେସବୁ ମୁଁ ୟୁଜ୍ ଟୁ ହେଲି। ଆସିନ ମ୍ୟାମ୍ ଥିଲେ, ତାଙ୍କର କେମିତି ସମସ୍ତଙ୍କର ଆକ୍ଟିଂ କରିବାର ଟିକେ ଅଲଗା ଷ୍ଟାଇଲ୍ ଅଛି, ତ ମୁଁ ସେଇଟା ଶିଖିଲି। ଗୋଟେ ଦିନ ଅଡ଼ିସନ୍ ପାଇଁ ଗଲି। କେଉଁ ଜିନିଷର ଅଡ଼ିସନ୍ ଥିଲା ମୋତେ ଆଜ୍ଞା ଜଣା ନଥିଲା। ପାର୍ଟ ମୋ ସାଙ୍ଗରେ ଥିଲା, ମୁଁ ସେଇ ପାର୍ଟର ଅଡ଼ିସନ୍ଟା ଦେଲି। ମୋତେ ଲୋକମାନେ ବସିଥିଲେ, ସେମାନେ କହିଲେ "आपका ऑडिशन अच्छा है and we'll call you back if you are selected." ତାପରେ 3 ଦିନ ପରେ କଲ୍ ଆସିଲା ଆଉ ସେଇଟା ଏଇ ମୁଭିର ଅଡ଼ିସନ୍ଟା ଥିଲା, ଇଏ ହେ ଫୁଲଟୁ ଧମାଲ, ଆଣ୍ଡ ସେଥିରେ ମୁଁ ଲିଡ୍ରେ ଆଜ୍ ଅ ଲିଡ୍ ସେଲେକ୍ଟ ହେଲି।
ଫାଷ୍ଟ ଅଫ୍ ଅଲ୍ ଆମେ ତ ବହୁତ ୱିଶ୍ କରିବୁ କି ବହୁତ ସଫଳ ହଉ ଫିଲ୍ମଟା।
Thank you.
ଯେହେତୁ ଓଡ଼ିଶାରୁ ଯାଇଛନ୍ତି, ବଡ଼ମା ନରସିଂହପୁର ଆପଣଙ୍କ ଘର, କେମିତି ଫିଲ୍ମରେ ଚରିତ୍ର ଅଛି, ଆପଣଙ୍କ କ୍ୟାରେକ୍ଟର ନେଇ କ'ଣ କହିବେ?
ମୋ କ୍ୟାରେକ୍ଟର, ମୁଁ ରୌନକ ନାଁରେ କ୍ୟାରେକ୍ଟର ପ୍ଲେ କରୁଛି। କଲେଜ ପିଲାଟା ଅଛି, ବହୁତ ବଦମାସ ଅଛି କଲେଜ ପିଲାଟା, ଆଉ କଲେଜ ବିଲକୁଲ ଆଟେଣ୍ଡ କରିବାକୁ ଚାହୁଁନି, ଖାଲି ଝିଅମାନଙ୍କୁ କେମିତି ପଟେଇବ, ତା ଦିମାଗଟା ଟିକେ ସାତିର ଅଛି ଆଣ୍ଡ ପ୍ରିନ୍ସିପାଲର ନାକରେ ଦମ କରିଦେଇଛି ପିଲାଟା। ତ ସେଇ ହିସାବରେ ମୁଁ କମେଡି ମୁଭି ଅଛି ପୁରା, ତ ମୁଁ ପୁରା ଟୋଟାଲ ଧମାଲ ମଚେଇଛି। ଆଣ୍ଡ ପାପା ମୁଭିରେ ମୁଁ ପାପାଙ୍କଠୁ ପଇସା ନେଇକରି ଖାଲି ଡ୍ରିଙ୍କ ୱିଙ୍କ ଚଲେଇ ଲାଗିଛି ନିଜର, ସେ ଟିପିକାଲ ଏକଦମ କମେଡି ଲାଇଫ ୟା।
ଏଇଟା କେବଳ ରିଲ୍ ଲାଇଫରେ ରୋନକ ଏମିତି ନା ରିଏଲ୍ ଲାଇଫରେ?
ନା, ରିଅଲ ଲାଇଫରେ ମୁଁ ଏତେ ବଦମାସ ନାହିଁ, ଟିକେ ନାକୁ ବଦମାସ ଅଛି, ଏତେ ବଦମାସ ନାହିଁ ଆଜ୍ଞା, ଟିକେ, ଜଷ୍ଟ ଟିକେ।
କେମିତି ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ସହିତ, ଝିଅମାନଙ୍କ ସହିତ ନଖରା ବି ଅଛି ନା କେବଳ ଫିଲ୍ମରେ ଏଇଟା ଅଛି?
ନାଇଁ, ଝିଅମାନଙ୍କ ସହିତ ତାଙ୍କର ନଖରା ନଥାଏ, ମୋର ବେଶୀ ଟିକେ ନଖରା ଥାଏ। ତ ମୁଁ ରିଅଲ ଲାଇଫରେ ଟିକେ ମୁଁ ବେଶୀ ଟିକେ ସୋଫିଷ୍ଟିକେଟେଡ୍ ଟାଇପ୍ସ ଅଛି ଆଉ ୟା, that's it.
Odia film ନେଇକି ଆପଣଙ୍କ ଧାରଣା କ'ଣ?
ଓଡ଼ିଆ ଫିଲ୍ମ କେଉଁ କେଉଁ ମୁଭି ଗୁଡ଼ାକ କ୍ୱାଲିଟି ମୁଭି ଅଛି, କେଉଁ କେଉଁ ମୁଭିଟାରେ କପି ହେଇଯାଉଛି ଅଲଗା ମୁଭିଙ୍କର। ଲେକିନ୍ ମୋତେ ଯଦି ଭଲ ଅଫର୍ ମିଳିବ, ମୁଁ ଡେଫିନେଟଲି ଓଡ଼ିଆ ମୁଭିଟା କରିବି, କାହିଁକି ଓଡ଼ିଆ ମୁଁ କହିପାରୁଛି ଭଲ କରି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଅଛି। ବଟ୍ ନିଜ ମାଟିର ମୁଭି ମୋତେ କରିବାଟା ଇଣ୍ଟରେଷ୍ଟ ଅଛି। ତ ମୁଁ ଏଇ ମୁଭି, ଏଇ ହିନ୍ଦୀ ମୁଭି ଥ୍ରୁରୁ ବି I want make Odisha proud, Odia people proud, and definitely Odia movie ଗୋଟେ ଭଲ ସୁଯୋଗ ଯଦି ମିଳିଲା, ଭଲ ସ୍କ୍ରିପ୍ଟ ଯଦି ମିଳିଲା, ମୁଁ ଡେଫିନେଟଲି କରିବି and I'm pretty sure people will love my acting.
ଆଗକୁ କ'ଣ ବଲିଉଡ଼ରେ କ'ଣ କେମିତି ଯାତ୍ରା ସଫଳ ହେଇପାରିବ, ସେମିତି କ'ଣ ଯୋଜନା କରିଛନ୍ତି?
ଆଗରୁ ଭଲ ଭଲ ସ୍କ୍ରିପ୍ଟ ଭଲ ଆପଣ ଚୁଜ୍ କଲେ ଆପଣ ସଫଳ ହେବେ, ଆଉ ମେହନତ ଯଦି ଆପଣ କଲେ ଆପଣ ସଫଳ ହେବେ। ଏବେ ଯଦି ମୁଁ ମେହନତ କରିବା ଛାଡ଼ିଦେବି, ମୁଁ କେବେ ବି ସଫଳ ହେଇପାରିବିନି। ତ ମୋତେ କଣ୍ଟିନ୍ୟୁ ରଖିବାର ଅଛି ମୋର ଏଇ ମେହନତଟା। ମୋତେ ଡେ ଟୁ ଡେ ବେସିସ୍ରେ I need to win on every day. I want win and every day I want work hard. ତ ସେଇ ମେହନତଟା କଣ୍ଟିନ୍ୟୁ କରିକି ଆଗରୁ ଭଲ ମୁଭି କରିବାର ଅଛି, କ୍ୱାଲିଟି ମୁଭି କରିବାର ଅଛି, ଯେଉଁ ଲୋକମାନଙ୍କୁ ଦେଖିକିରି ଭଲ ଲାଗିବ, ଓଡ଼ିଶା ବାଲାଙ୍କୁ ଦେଖିକି ଭଲ ଲାଗିବ କି ଆମ ପୁଅ ଏତେ ଭଲ କାମ କରୁଛି।
ଇଏ ଥିଲେ ରୋନକ ମିଶ୍ର। ତାଙ୍କର ଫିଲ୍ମ, ଫାଷ୍ଟ ଡେବ୍ୟୁ ଫିଲ୍ମ ବଲିଉଡ଼ରେ ମାର୍ଚ୍ଚ 24ରେ ରିଲିଜ୍ ହେଉଛି। ଆମ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ, ଭଲ ପାଆନ୍ତୁ, କାରଣ ଆମ ଓଡ଼ିଆ ପୁଅ ବାହାରେ ଯାଇକି ଏତେ ବି ସକ୍ସେସ୍ ହେଉଛନ୍ତି, ତାଙ୍କୁ ଭଲ ପାଆନ୍ତୁ, ତାଙ୍କ ଫିଲ୍ମ ଦେଖନ୍ତୁ। Stay connected with us. ଆମେ ପୁଣି ଆସିବୁ ଆପଣଙ୍କ ପାଖକୁ ଏମିତି ଲାଇଭ୍ ନେଇକି। ଆମ ପେଜ୍କୁ ଲାଇକ୍ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thank you.